Hello friends, Jay Jagannath. Welcome to Rinki Jinu lifestyle. ଆଜି ଆସନ୍ତୁ ଆମ ଗାଁ ସାଲେପୁରରେ ଆମେ ଦେଖିବା ଆମ ଗାଁର ପୋଖରୀରେ କେମିତି କ'ଣ ମାଛ ଧରା ହେଉଛି।
ଏଇଟା କିଛି ନାହାନ୍ତି, କାହିଁ ମାରି ହଉନାହାନ୍ତି?
ସିଏ ଏପର୍ଯ୍ୟନ୍ତ ବି ସେ କଥାଟା ମନେ ରଖି
ମନେ ରଖିଛି। ସେ ଯେତେ ବଡ଼ ହେଇଯିବ, ଶକ୍ତି ହେଇଯିବ।
ଅଛି, ଆସିଥିବେ, ଆସିଥିବେ।
ଆଉ ପକା ହଉନି।
ଅଛି।
ମାଛ ନାହାନ୍ତି ଆ।
ପୋଖରୀ ହିଡ଼ରେ ଆମେ ଚାଲି ଚାଲି ବୁଲୁଛୁ। ଦୁଇପଟେ ଦୁଇଟା ପୋଖରୀ ଅଛି।
ଆସ ଆସ, ମାଛ ଧରି ଆସ। ଚାଲ ଚାଲ। କାହ୍ନା, କ'ଣ ଚାଲିଛି?
ମାଛ।
ମାଛ କେଇଟା ପଇଲେ?
ଦିଥର ଖେପା ପଡିଲା, ସେପଟେ ଗୋଟେ, ଏପଟେ ଗୋଟେ, ମାଛ ନାହିଁ।
ଚାଲ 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 ଚାଲ, ଆଜି ମାଛ ଧରା ହବ। ଚାଲ, ସବୁ ଲାଇନ୍ ହେଇକି ଚାଲ। ସମସ୍ତଙ୍କ
ବି ଆସ, ଭାକୁର ଖାଇବ, ଭାକୁର।
ଚାଲ, ସବୁ ଗୋଟେ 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 ସମସ୍ତଙ୍କର ଧରିବ, ଆସିବ।
ମାଛ ଯାଇ ଉଡେଇ।
ସତ କଥା ଦିନ ଏଡି ଏଡି ମାଛ।
କୋଉଠି? ହେଇ ହେଇ, ଦେଖ ଦେଖ, ପଡ଼ିବ ପଡ଼ିବ।
ଏ ପକଉଛନ୍ତି ଲିକୁ ଭାଇ।
ଲିକୁ ଜାଲ ପକଉଛି, ଦେଖ। ଏଇସ୍ ଏଇସ୍।
ଏଇ ପଇଲା।
ହେଇ ପଇଲା, ହେଇ ପଇଲା। ଏ ଜାଲଟା କଣ ବୁଡ଼ିବାକୁ ଏତେ ସମୟ ନଉଛି?
ଗାଧେଇନାହାନ୍ତି, ଗାଧେଇବି।
କଣ ଗୋଟେ ପୋକ ମତେ କାମୁଡ଼ି ଦେଲା। ଅଛି, ଅଛି କି କିଛି ଅଛି? ଫଲ୍ସ ଫଲ୍ସ ଜାଲ। ଏଇ ଗୋଟା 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 କଣ ମାଛ ଥିବ ଦେଖରେ।
ଆସିନି ବିଲକୁଲ।
ତୁ ଜିନୁ ଭାଇ ପାଖରେ ଶୋଉଛୁ।
ମାଛ କଣ ଛାଇରେ ରୁହନ୍ତି?
ଆଉ ମାଛ ଛାଇରେ ରୁହନ୍ତି।
ଖରାରେ।
ସେ ଇଏ ମଳି ପଡୁଛି। ଏଦିନ ଟୁଲା ନଉଟିକି ପଇଲେ। ଇଲୋ ଟୁଲ ଟୁଲ। କେତେ ସୁନ୍ଦର।
ଜିନୁ ଦାଦା, ନିଅ ପାଣ ପଡ।
ଏଇଟା ବଡ଼ଟା, ମୁଁ ଜାଣିଛି। ଅଛି ଅଛି ରେ, ଏଥର ଆଇଛି ରେ।
मछली आया, सुबह हो गया।
ଭଲ କ୍ୟାମେରା ଅଛି।
ଏ ଜିନୁ ହେଇଗଲା ରେ।
ହେଇ ଏଇ ଅଛି ରେ, ଗୋଟେ ଡେଉଁଛି।
ପଳେଇଲା।
କାଇଁ ବା ପଳେଇଲା? ହଁ, ଅଛି ଅଛି ଅଛି। ଆସ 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 ରେ, ଧରିଆ ରେ, ମାଛ ଧରିଆ। କାହ୍ନା ଦୌଡ଼ି ଯା, କାହ୍ନା ଦୌଡ଼ି ଯା, ମାଛଟା ଧରିକି ଆ। ରହିଯା ରହିଯା ରହିଯା, ଜଣେ ଜଣେ ଜଣେ, ଦିଦିଟା ମୁଁ ଧରିବିନି।
ଛାଡ଼
ଛାଡ଼ ଛାଡ଼, ଛାଡ଼ିଦିଅ। ହୁଁ, ପକା। ଏ, ଅଛି ରେ, ଅଛି ରେ, ହେଇଯାଉ।
ଦିଅ ଦିଅ, ଦଉନା ଟିକେ, ଟିକେ ଦେଖି।
ହଁ, ସେ ଆସୁ, ଉପରକୁ ଆସୁ, ବ୍ୟସ୍ତ କାହିଁକି?
ଏ ଅଛି ରେ।
ହଁ, ବଡ଼ଟା ଅଛି।
ତୁ ଏମିତି ଧୋଇଲେ ସେ ତ ଖସିକି ପଳେଇବ।
ଗୋଟାଏ ଅଛି।
ଅଛି ଛୋଟିଆଟା, ସେଇ ଯାହାର ପକା, ସେଇଠି ପକା।
ଏଇଟା ରଖିବେ।
ଭାକୁର ଭାକୁର।
ଗୋଟାଇଟା।
ଉଠୁ ସାମ୍ନା। ଏଇସ୍।
ଛଡ଼ା ହବ, ଛଡ଼ା ହବ ନା।
ରହ ରହ, ନେ ଧୀରେ ଧୀରେ।
ସ୍ଲୋ କିନ୍ ଛାଡ଼, ସ୍ଲୋ କିନ୍ ଛାଡ଼, ଜୋର ଧାଇକିନି। ହବନି।
ଗୋଟିଏ ବଡ଼ ମାଛ ଖୋଜା ଚାଲିଛି ଏଡ଼େ ବଡ଼ ପୋଖରୀରେ।
ପାଣି ପା ପଶିଗଲା 2 ଦିନ ହେଲାଣି।
ଏ ଆଇଛି ରେ, ରୁହ ରୁହ ରେ। ହଁ, ଆଇଛି ରେ ଛୋଟିଆଟା, ଆକୁ ବି ଛଡ଼ା ହବ।
ନା, ଆକୁ ଛାଡ଼ ନା।
ବଢିଆ ହେଇଛି ନା, ସୁନ୍ଦରିଆ ହେଇଛି।
ଟିକେ ଜିନୁ ମୋବାଇଲ ଦେଖି।
ବାହାଘର କରିଦବା।
କାନୁ ସାଙ୍ଗରେ ମାଛଟାକୁ ବାହାଘର କରିଦବା।
ଏଇ ମାଛ ଧଉ ପଡିଛି।
ବାସ୍ ନିଅ, ତାକୁ ରିଲିଜ କର। ଏଟା ବଡ଼ ଗୋଟେ ଧର। ଲାଗୁଆ ଚାଲ। ଏଇ ଗାଡ଼ିଆରେ ନିରାଶ ହେଲା ପରେ ବର୍ତ୍ତମାନ ଆମେ ମାଡ଼ି ଚାଲିଲୁ ଆଉ ଗୋଟେ ଗାଡ଼ିଆକୁ।
ହାତ ପୁରା ଲେମ୍ବୁ ଗଛରେ ଫୁଟି ଚାଲିଲା ସେତେବେଳେ।
ଏ କଣ୍ଟା ଅଛି ନା କଣ୍ଟା ବାହାରିଗଲାଣି? ଦେଖାନି। ଫୁଟିନି ତ?
ନା।
ହଁ, ତାହେଲେ ଠିକ।
ଖାଲି କାଟିଲେ।
ହଁ, ଚଳିବ ହେଇଗୋଟା।
ଫୁଟିକି ବାହାରିଲା।
ନା ମୁଁ
ଦିଟାରେ ମାଛ ପଡିଛି। ଏତେ ବହୁତ ଅଗିରା ଭିତରେ।
ଏ ଧଡ଼ିଆ ରେଡି।
ଡେଇଁବୁନୁ।
ଆରେ ଖଣ୍ଟା ମେଣ୍ଟା ଥିବ ରେ, ଖେଣ୍ଟା ମେଣ୍ଟା ଥିବ।
ସେ ଯେମିତି ପଶିଲାଣି, ଆଉ ମାଛ ଧରିବ କଣ, କେନ୍ତା ଧରିବ?
ହଁ।
ଏ ସାଡ଼େ କାଇଁ ନେଇକି ଯାଉଛୁ?
ଚାଲ।
ଏ ସବୁ ଜାଗା ଗୋଟେ ଜାଗା।
ଖାଉ।
ଭାଇ, ତ ଲଙ୍କା ଗଛ ଲଗା ହେଇଛି ଭିତରେ। ଗାତ ଭିତରେ ଚଢିବନି କେହି। ଗେଣ୍ଡୁ ଗଛ ଲଗା, ଏଇ ଯୋଉ ଇଏ ଗଛ ଉଠବେ ବୁଲେଇବ ଟିକେ, ମୁଁ କଣ କରିବି?
ଓ।
ହେଇ ଧରିଲା ଧରିଲା, ଏଥର ଶେଉଳଟେ ଆସିବ ବୋଧେ ଆଉ।
ଜାଲରେ ଅଛି ସାନ ବଡ଼ ମିଡିୟମ ସବୁ ପ୍ରକାର ଅଛି। ତଳେଇ ତଳେଇ ଭିତରେ ଭିତରେ କି।
ଘେଣା ଖାଉଛି ଘେଣା। ଅଛି, ସେଇଠି ଅଛି। ହଁ।
ଆଗରୁ ଯୋଉ ଭାଇ ପହଁରୁଥିଲା।
ଚାଲ, ଜାଲ କହୁଛି।
ଓହୋ। ଏ ବାବା, ଏ ଏ। ଉଠ ବେ।
ଛାଡ଼ ଆଗେ, ଭାକୁର ଛାଡ଼।
ଏ ସେମିତି କଣ? ବଡ଼ ବଡ଼ ରଖ, ବଡ଼ ବଡ଼ ରଖ।
ଛୋଟ ଛୋଟ ଛାଡ଼ି ଦଉଛି।
ସାଇ ଗୋଟେ ଛୋଟିଆଟା।
ଇଏ ରହିବ ଗୋଟେ।
ହଁ, ସେଇଟା ରଖିଦେଇଥା।
ରହିବ।
ସେଇଟା ରଖିଦେଇଥା।
ଛୋଟ ବା ରୋଇଗରା। ଏ ଗୋଟାଏ ନେଇଗଲୁ ସେଇପଟୁ ସେଇ।
ସେଇ ଗୋଟେ ବଡ଼ଟା ନେଇଯା।
ଜଲ୍ଦି ଦେଇଦା ନା ମରିଯିବ।
ସେଟା ରହିବ ବା।
ନା।
ହଁ, ରହିବ ବା, ଜିନୁ କହୁଛନ୍ତି।
ହେ, ସେଇଟା ରଖ, ଆଉ କଣ?
ଗଲା ସେଇଟା।
ସେଇଟା କି ମାଛ?
ତ ଡର।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ହଁ।
କାଇଁ?
ଏଇଟା ଗୋଟାଏ।
ଆଉ ତ ରଖ।
ଭଲ ଚୁଙ୍ଗୁଡ଼ିଟା। ଏ ର ମାଛ।
ଏଇଟା କଣ ବଟା?
ଆଉ ଗୋଟେ ଚୁଙ୍ଗୁଡ଼ି।
ହୁଁ, ଏଇ ଚୁନା ଗୁଡ଼ା କାଟିଦେ। ଚାଲୁ ପକା, ମାଛ ଖେଳୁଛନ୍ତି। ପଡ଼ିଛି। ଆଉ ଟିକେ ଆଗକୁ ହେଇଥାନ୍ତା, ହେଇଗଲା ଆଉ ଚଳିବ। ଅଛି ଅଛି ଅଛି, ଏ ଅଛି ରେ, ଅଛି ରେ। ହେଇ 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 ତ ଆଉ ହେଇ ତ ହେଇଛି ଆଉ। ଏ ହେ, କଣଟା ବଡ଼ କଣ୍ଟାଟା ଲାଗି ଯାଇଛି।
ସବୁ ଛାଡ଼ିକି ପଳେଇବ।
ଏଇ ସାଇଡ୍ ହେଲ ତମ ସବୁ ଛୁଆ।
ଧରିକି ଏବେ ଧରିକି ନେବି ପାଗଳ।
ତୁ ତାକୁ ଛାଡ଼େ, ସେ ପଡ଼ିଲେ, ସେ ଥିନେ ପଡ଼ିଲେ ସେ ବୁଝିବ ନା ନାଇଁ? ନ ପଡ଼ିଲେ ସେ କେମିତି ଶିଖିବ? ହଁ, ଛାଡ଼େ, ସେ ଛାଡ଼େ।
ଭାକୁରଟା ଛାଡ଼।
ସେଇଟା ଛାଡ଼ିଦେ, ସେଇଟା ଭାକୁରଟା ନା, ସେ ବଡ଼ ଦେଖାଯାଉଛି କିନ୍ତୁ ଆକ୍ଚୁଆଲି ସାନ ମାଛଟା।
ଏଇଟା ଜିନୁ।
ଫୋପାଡ଼, ସେଗୁଡ଼ା ସବୁ ଫୋପାଡ଼। ଏତେ ସାନ କ'ଣ ରଖିବ ଏଇ?
ଫୋପାଡ଼ୁଛୁ କାଇଁ? ଗୋଟିଏ ମାଛ ରଖୁନ, ସୁନ୍ଦର ମାଛ। ତୁ ଜାଣେ ହେଲା।
ତା ସାଙ୍ଗରେ ନାଗୁଛୁ କାଇଁ ଧରିଆ? ସେ ଛୋଟ ପିଲା, ସେ ତୁ ବଡ ପିଲାଟା, ତା ସାଙ୍ଗରେ ନାଗୁଛୁ କାଇଁ?
ମତେ ଛୋଟିଆ ମାଛ ଦିଅ, ମୁଁ ତା ସାଙ୍ଗରେ, ସିଏ ମୋ ସାଙ୍ଗ ହବ।
ତୁ କେମିତି ଧରିକି ନବୁ?
ହଁ, ନେବି ତାକୁ, ଆମ ଘରେ ଖେଳିବି।
ହୁଁ।
ଧ ଏବେ, ଏଇଟା ଭାକୁର, ଏଇଟା କିଛି କାମୁଡ଼ିବନି, ଧ।
ନା।
ଆଉ ଧରିକି।
କାମୁଡ଼ିବ।
ଏ ବଢି ନାହାନ୍ତି ମାଛ ନାଇଁ ଜିନୁ?
ହୁଁ।
ନାଇଁ, ମୁଁ ବଡ ମାଛ ସେ କରୁନାହାନ୍ତି।
ଏଇଠି ସେଇଟା ଯୋଉ ଛୋଟିଆ ଏଇଟା ନାଇଁ ଜିନୁ ଦାଦା ଧରି।
ପୋଖରୀରୁ ଭଲ ସାଇଜିଆ ମାଛ ନ ପାଇ ନିରାଶ ହେଇ ଆମେ ଫେରି ଚାଲିଲୁ ଘରକୁ। ଏବେ ଯିବା ଟିକେ ଜୋର ଆଡ଼େ ବୁଲି ଦେଇ ଆସିବା।
ଏଇ ଦେଖନ୍ତୁ, ବିଲ ମଝିରେ ଆମ ଗାଁ ଘର। ଏଇଠି ଦେଖନ୍ତୁ, ପତାକା ଲାଗିଛି। ଏଇଠି ଟିକେ ଜୁମ୍ କରିବା। ଏଇଟା ହେଉଛି ଆମ ଘର, ଏଇଟା ମନ୍ଦିର, ପତାକା ଲାଗିଛି। ଏଠି କୁକୁଡ଼ା ହାଉସ୍। ଏଇସବୁ ବିଲ ସବୁ। ତାପରେ ଆମେ ବିଲ ଭିତରେ ବୁଲି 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 ଆସିଛୁ ଜୋର ଯାକେ। ଏଇ ଗୋଟେ ପିଲା ଦେଖନ୍ତୁ, କେତେ ବଦମାସ ହେଉଛି ଏ ଜୋରରେ, କେତେ ବଦମାସ ହେଉଛି। କାନା, ବଦମାସ କାହିଁ ହଉଛୁ? ପଡ଼ିବୁ, ପଡ଼ିବୁ, ପଇଲୁ, ପଇଲୁ।
ଆଜି ଟେକା ପକେଇ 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 ଆମେ ଜୋରଟାକୁ ପୋତିଦେବା। ଆଉ ଆମେ ଜୋର ପୋତିଲା ଭିତରେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍
ଶକ୍ତିଶାଳୀ ଇଟା ପକଉଛି ଆଉ। ହୁଁ।
ମୋର ଏବେ ଶକ୍ତି ଇଟା ପୁରା ଗଲା।